ଡିଜେଟା ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ଆଗରୁ ବି ବିନା ଡିଜେରେ ବି ହେଉଥିଲା ଭସାଣି। ଆମ ନୟାପଲ୍ଲୀ ଅଞ୍ଚଳରେ ଆମ ଗାଁ ଭାଇମାନଙ୍କ ଭିତରେ କେବେ ଗଣ୍ଡଗୋଳ ହେଇନି କି ହେବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଭଲସେ ଭସାଣି କରିଛୁ, ଭଲସେ ପୂଜା କରୁଛୁ, ଭଲସେ ଚଳି ଆସିଛୁ। ମୁଁ ସୁରେଶ କୁମାର ରାଉତ। 26ତମ ପୂଜା ଆମ ନୟାପଲ୍ଲୀ ଅଞ୍ଚଳରେ ହିଁ ପୂଜା ହେଉଛି। ଆମର ମେମ୍ବର 100ରୁ 200 ମେମ୍ବର ଅଛନ୍ତି, ଆଉ ଆମ ଗାଁ ଭାଇମାନେ ବି ସମସ୍ତେ ଅଛନ୍ତି, ମିଳିମିଶିକି କରୁଛୁ ଗଜାନନଙ୍କ ପୂଜା। ଚାହୁଁଛୁ ଆମ ଗାଁ ଖୁସିରେ ରୁହନ୍ତୁ, ଆମ ଗାଁର ସପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମଙ୍ଗଳ ପାଇଁ ଆମେ ପୂଜା କରୁଛୁ। ଡିଜେଟା ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ଆଗରୁ ବି ବିନା ଡିଜେରେ ବି ହେଉଥିଲା ଭସାଣି। ଯେତେବେଳେ କଲଚରାଲ ପ୍ରୋଗ୍ରାମକୁ ନେଇକି ଭସାଣିଟା ହେଉଥିଲା। ଏଥର ଆମେ ବହୁତ କଲଚରାଲ ପ୍ରୋଗ୍ରାମ ରଖିଛୁ, ବାଘ ନାଚ ରଖିଛୁ, ପଞ୍ଜାବୀ ନୃତ୍ୟ ରଖିଛୁ, ପଞ୍ଜାବୀ ଢୋଲ ରଖିଛୁ, ଆମର ଓଡ଼ିଆ ଯେମିତି ଆମର ଓଡ଼ିଶୀ ନୃତ୍ୟ ରଖିଛୁ। ସେଇଭଳି ଭାବରେ ଆମେ ଭସାଣିଟା କରିବୁ ଆଉ ବହୁତ ଭଲରେ ଭସାଣିଟା କରିବୁ। ଆମ ନୟାପଲ୍ଲୀ ଅଞ୍ଚଳରେ ଆମ ଗାଁ ଭାଇମାନଙ୍କ ଭିତରେ କେବେ ଗଣ୍ଡଗୋଳ ହେଇନି କି ହେବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଭଲସେ ଭସାଣି କରିଛୁ, ଭଲସେ ପୂଜା କରୁଛୁ, ଭଲସେ ଚଳି ଆସିଛୁ। ଭାଇ ଭାଇର ଚାର ସବୁବେଳେ ଆମର ଅଛି। ଆମର ଆଜିଠୁ ନେଇକି 3 ତାରିଖ ଯାଏଁ ହେବ। 3 ତାରିଖ ଦିନ ଲାଷ୍ଟ ଆମର ବିସର୍ଜନ ପ୍ରୋଗ୍ରାମ ଅଛି, ଭସାଣି ପ୍ରୋଗ୍ରାମ ଅଛି। ବେଳକୁ 2 ପରେ ଆମର ଭସାଣି ହେବ। କାଲି ଆମର ଅଛି ଭଜନ ସମଗ୍ର ଅଛି, ଭଜନ ଅଛି ସନ୍ଧ୍ୟା 7ଟା ବେଳକୁ। ସବୁ ସମସ୍ତେ ଆସିବେ, ପାଖାପାଖି 10,000 ଭଳିଆ ଲୋକଙ୍କର ଭୋଜନ ପାଇଁ ବ୍ୟବସ୍ଥା କରୁଛୁ। ଭୋଜନ ଖାଇକି ଯିବେ ଆଉ ପ୍ରସାଦ ଖାଇବେ। ବଧିର ସେମାନେ ଆସିବାର ଅଛନ୍ତି, କିନ୍ତୁ ଯଦି ଆସିଲେ ଆଉ ଟିକେ ପ୍ରୋଗ୍ରାମକୁ ଆସିବାର ଅଛନ୍ତି। ଯଦି ଆସିଲେ ତ ଆମେ ବହୁତ ଖୁସି ହେବୁ। ଆଉ ତ ସମସ୍ତେ ଅତିଥିମାନଙ୍କୁ ଆସିବେ। ଆମର ଚାନ୍ଦା ଟିକେ ଆମ ଗାଁ ଭାଇ ଗାଁ ଲୋକଙ୍କର ସପୋର୍ଟରେ ଆମର ହୁଏ, ଆଉ ମେମ୍ବର ମାନେ ସମସ୍ତେ ଇଏ କରନ୍ତି। ସମସ୍ତେ ଅଛନ୍ତି ଆମର କଲେଜ ଷ୍ଟୁଡେଣ୍ଟଠୁ ନେଇକି ଜୁନିୟର ୟୁଥଠୁ ନେଇକି ବଡ଼ ଭାଇମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।